ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସବୁଥର ପରି ଆମେ ଆଜି ଏମିତି ଗୋଟେ ବିଷୟବସ୍ତୁକୁ ରଖିଛୁ, କାରଣ ଆମେ ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନ ମାଧ୍ୟମରେ ବିଭିନ୍ନ ଟପିକ୍ ବିଷୟରେ ଆମେ ଆଜି ଆଲୋଚନା କରୁ ଏବଂ ତାର ସମାଧାନର ରାସ୍ତା ମଧ୍ୟ ପାଉ। କିନ୍ତୁ ଆଜିର ବିଷୟବସ୍ତୁ ଟିକେ ନିଆରା ଏବଂ ଆଜିର ବିଷୟବସ୍ତୁ ପୁରା ସୁସ୍ଥ ସ୍ୱାସ୍ଥ୍ୟ ଉପରେ ହିଁ ନିର୍ଦ୍ଧାରିତ। କାରଣ ଆଜିକାଲି ପ୍ରଥମେ କ'ଣ ହେଉଥିଲା କି ଯେତେବେଳେ ବୃଦ୍ଧ ଲୋକମାନଙ୍କୁ ଯେଉଁ ରୋଗ ହେଉଥିଲା, ଏବେ ଟିନିଏଜ୍ର ପିଲାମାନଙ୍କୁ ମଧ୍ୟ ସେଇ ରୋଗ ହେବାକୁ ବସିଲାଣି। ଏଇଟା କାହିଁକି ହେଉଛି ଏବଂ ଆମର ଜୀବନଶୈଳୀ କେମିତି ହେବା ଦରକାର, ସେଥିପାଇଁ ଆମକୁ କ'ଣ କ'ଣ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏବଂ ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଡାକ୍ତର ତନ୍ମୟ ଦାସ। ଚାଲନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ପେଶାରେ ଜଣେ ଡକ୍ଟର ଏବଂ ଆପଣ ହସ୍ପିଟାଲରେ ପ୍ରାୟ ସମସ୍ତଙ୍କୁ ପ୍ରେସକ୍ରାଇବ୍ କରନ୍ତି, ମାନେ କେମିତି ଜଣଙ୍କର ଲାଇଫଷ୍ଟାଇଲ୍ କେମିତି ଭଲ ରହିବା ଦରକାର ଏବଂ କ'ଣ କଲେ ସିଏ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟ ଜୀବନଯାପନ କରିପାରିବ। ତେବେ ମୁଁ ଏଠି ଏବେ କହିବାକୁ ଚାହୁଁଛି, ଆମର ଯେଉଁ ପୂର୍ବ ଲାଇଫ୍ ଥିଲା, ଯେଉଁଠିକି ଲୋକମାନଙ୍କର ମାନେ ଖାଇବାଟା ଟିକେ ଅଲଗା ଥିଲା, ଯେଉଁଠିକି ପିଓର ଖାଇବା ସେମାନେ ଖାଉଥିଲେ, କିନ୍ତୁ ଏବେ ଆମକୁ ଯେମିତି ଲାଗୁଛି ସବୁଗୁଡ଼ାକ ଭେଜାଲ ମିଶୁଛି, ସବୁଗୁଡ଼ାକ ମାନେ ଆର୍ଟିଫିସିଆଲ ଜିନିଷ ବି, ମାନେ ଆପଣ ଅଟା କଥା କୁହନ୍ତୁ, ସେଥିରେ ବି କିଛି ମାନେ ପିଓର ଜିନିଷଟା ଆଉ ମିଳୁନି। ଏବେ କାହିଁକି ସେମିତି ହେଉଛି ଏବଂ ଯାହାଫଳରେ କି ଏବେ ଲୋକମାନଙ୍କର ମାନେ ରୋଗଟା ବହୁତ ଜଲ୍ଦି ହେଇଯାଉଛି ପିଲାମାନଙ୍କୁ, ତାର କାରଣ
ଠିକ କଥା କହିଲେ। ପ୍ରଥମେ ଯେତେବେଳେ ହେଉଥିଲା 70-60 ବର୍ଷ ଉପରେ ହେଉଥିଲା, ଏବେ ସେଇ ଜିନିଷ ଗୁଡ଼ାକ 30 ବର୍ଷ 40 ବର୍ଷରେ ହେଉଛି। ପ୍ରଥମ କଥା ହେଲା, ପ୍ରଥମ ତ ଆପଣ ଯେଉଁଟା କହିଲେ ଭେଜାଲ ଜିନିଷ, ସେଇଟା ତ ନିଶ୍ଚିତ ଭାବରେ ହେଉଛି, ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ। କିନ୍ତୁ ଆମ କଣ୍ଟ୍ରୋଲରେ ଯେଉଁ ଜିନିଷ ଗୁଡ଼ା ଅଛି ଆମେ ତାକୁ କଣ୍ଟ୍ରୋଲ କରିବା। ଲାଇକ୍ ଯେମିତି ଆମ ତେଲ ବେଶୀ ଖାଇବାନି, ଯେତିକି ଖାଇବା ଦରକାର ସେତିକି ଖାଇବା। ଅଧିକ ଖାଇଲେ ଆମ ଦେହରେ ନିଶ୍ଚିତ ଭାବେ ସେଗୁଡ଼ା ଡିପୋଜିଟ୍ ହେବ, ତାର ରୋଗର ସେଇଟା ଗୋଟେ ହେଲା କାରଣ। ତେଣୁ ଆମର ଯେତିକି ଦରକାର ସେତିକି ଖାଇବା ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଜାଣୁଛୁ ଭେଜାଲ କିମ୍ବା ଏକ୍ସେସିଭ୍ ଖାଇଲେ ଖରାପ, ସେଗୁଡ଼ାକୁ ଆମେ ଆଭଏଡ଼ କରିବା ଉଚିତ। ଯେପରି ଆପଣ ଗୋଟେ ଧରନ୍ତୁ ତେଲ, ତେଲ ଆମର ବହୁତ କମ୍ ଦରକାର। ଆମର ଦୁଇ ପ୍ରକାର ତେଲ ଅଛି, ଗୋଟେ ହିଡେନ୍ ତେଲ, ଗୋଟେ ନର୍ମାଲ ତେଲ। ଆମେ ଯେଉଁ ପକଉ ତେଲ, ହିଡେନ୍ ତେଲଟା କ'ଣ ନା ଯେଉଁ ଖାଇବାରେ ସବୁଥିରେ କିଛି ନା କିଛି ତେଲ ଅଂଶ ଅଛି, ସେଗୁଡ଼ା ତ ଆମେ ନିରାକରଣ କରିପାରିବାନି। ଯେଉଁ ତେଲଟା ଆଡ଼୍ କରିବା ସେ ତେଲଟାକୁ କମ୍ ରହିବା ଦରକାର। ପ୍ରଥମ କଥା ହେଲା, ଆମେ ଯେଉଁ ଖାଇବାଟା ଖାଉଛୁ କାହିଁକି? ଆମେ ଖାଉଛୁ because to get the energy, ଶକ୍ତି ପାଇବା ପାଇଁ। କିନ୍ତୁ ଆମେ ସେ ଖାଇବା ଖାଉଛୁ, ଶକ୍ତିଟାକୁ ଆମେ ଏନର୍ଜିଟାକୁ ସ୍ପେଣ୍ଡ କରୁନୁ। ଆମ ସେଇଟା ରହୁଛି ଆମ ଦେହ ଭିତରେ, ଯେଉଁଟାକି ରୋଗର ପ୍ରଥମ କାରଣ ହେଉଛି। ଆଉ ଗୋଟେ କଥା ଜିନିଷ ଆମେ ଦେଖିବା, ଏଇଟା ହେଲା ଲାଇଫଷ୍ଟାଇଲର। ଦ୍ୱିତୀୟ ହେଲା ଆମର କେତେ ଗୁଡ଼ା ବଂଶାନୁକ୍ରମିକ ରୋଗ ଅଛି, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, ଏଗୁଡ଼ା ମୋଷ୍ଟଲି ବଂଶାନୁକ୍ରମିକ, ଯାହା ବଂଶରେ ଥିବ ନିଶ୍ଚୟ ହେବ। ତାହେଲେ ଆମେ କ'ଣ କରିବା? ବଂଶକୁ କେମିତି ତ ଆମେ ଚେଞ୍ଜ କରିବା ଆମ ହାତରେ ନାହିଁ। ତେଣୁ ଆମ ହାତରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅଛି, ଯେପରି ଖାଦ୍ୟ, ଏକ୍ସରସାଇଜ ଆଉ ପ୍ରିଭେନ୍ସନ୍ ମାଇଣ୍ଡ ଟ୍ରିଟମେଣ୍ଟ କରିବା, ଚେକଅପ୍, ରେଗୁଲାର ଚେକଅପ୍ କରିବା, ସେଗୁଡ଼ା ନିହାତି କରିବା ଦରକାର।
ତେବେ ଆମର ଯେଉଁ ଆପଣ ଏକ୍ସରସାଇଜ କରିବା କଥା କହିଲେ, କେମିତି ଆମେ ଏକ୍ସରସାଇଜ କରିପାରିବା? ମାନେ ଜିମ୍ ଯାଇକି ଏକ୍ସରସାଇଜ କରିବା ନା ୟୋଗା ପ୍ରାଣାୟାମ ଦ୍ୱାରା ଏକ୍ସରସାଇଜ କରିବା ନା କେମିତି କ'ଣ, ନା ଘରେ ରହିକି ଆମେ ନିଜେ କରିପାରିବା, ନା ଆମକୁ ସେଥିପାଇଁ କିଛି ସେଣ୍ଟର ଯିବାକୁ ପଡ଼ିବ, ଜିମ୍ନାସିୟମ ଯିବାକୁ ପଡ଼ିବ?
ଆପଣ ବହୁତ ଭଲ କଥା କହିଲେ। ଆମର ସ୍ତ୍ରୀ ଲୋକମାନଙ୍କର ୟୁଜୁଆଲି ଆମ ସୋସାଇଟିରେ ବାହାରକୁ ଯାଇ ଏକ୍ସରସାଇଜ କରିବା ସମ୍ଭବ ନଥିଲା। ଅବଶ୍ୟ ଏବେ ଲୋକମାନେ ବାହାରିଲେଣି। ଆମର ଗୋଟେ ଷ୍ଟଡି ହେଇଥିଲା, ପ୍ରଫେସର ମାନଚନ୍ଦା ଏମ୍ସର ଷ୍ଟଡି କରିଥିଲେ। ସେ ଦେଖିଲେ ଯେଉଁମାନେ ଘରେ କାମ କରୁଛନ୍ତି, ରୋଷେଇ କରୁଛନ୍ତି କି ଓଳାଓଳି କରୁଛନ୍ତି, ଲୁଗା କଟା କରୁଛନ୍ତି, ତାଙ୍କର କେତେ ଦୂର ହାର୍ଟ ଆଟାକ୍ ହେଉଛି ଆଉ ଯେଉଁମାନେ ବାହାରେ ଯାଉଛନ୍ତି ତାଙ୍କର ଇଏ ହେଉଛି, ଦେଖାଗଲା କୌଣସି ପ୍ରଭେଦ ନାହିଁ। ତାର ମାନେ ହେଲା ଆପଣ ଯଦି ଘରେ ଇକ୍ୱାଲ୍ କାମ କରିବେ, ଓଳେଇବେ, ଘର ଡଷ୍ଟିଂ କରିବେ, ଲୁଗାପଟା ଭାଙ୍ଗିବେ, ସେଇଟା ବି ବହୁତ ଆଡିକୁଏଟ୍ ଏକ୍ସରସାଇଜ। ଏଇଟା ହେଲା ପ୍ରଥମ କଥା ଲେଡ଼ିଜ୍ ମାନଙ୍କର। ତାପରେ ବି ମୁଁ କହିବି ଯଦି ସମୟ ମିଳୁଛି ଯାଇକି ନିହାତି ଚାଲିବା ଦରକାର। ଏକ୍ସରସାଇଜ ମାନେ ହେଲା ଦୁଇ ପ୍ରକାର, ଗୋଟେ ହେଲା ୟଙ୍ଗ ମାନେ ଯେଉଁମାନେ ଏକ୍ସରସାଇଜ କରନ୍ତି to get the body built, ଆଉ ଗୋଟେ ହେଲା ଆମର ଯେଉଁଗୁଡ଼ା 40 ଆବଭ୍ କି 50 ଆବଭ୍ ଯେଉଁମାନେ କରୁଛୁ to spend the energy, to spend the calories we are taking। ଯେତେ ଆମେ ଖାଉଛୁ ତାର ଏନର୍ଜିଟାକୁ ଆମେ ସ୍ପେଣ୍ଡ କେମିତି କରିବା, ତା ପାଇଁ energy.
Actually how much calorie we have to take?
ଆମର ସେଇଟା ଡିପେଣ୍ଡ କରେ ଆମେ କ'ଣ ପ୍ରକାର କାମ କରୁଛୁ। ଜଣେ ମୂଲିଆ ସେ ନିଶ୍ଚୟ ଭାବରେ 3000 କ୍ୟାଲୋରି ଖାଇବ। ମୁଁ ଆଜ ଏ ଡାକ୍ତର ମୋର 1800, 1600, 1800ରୁ 2200 ଭିତରେ କ୍ୟାଲୋରି ଖାଇଲେ ଚଳିବ, କାରଣ ମୋର ବେଶୀ ପରିଶ୍ରମ ନାହିଁ। ସେପରି ଯେଉଁମାନେ ଅଫିସ୍ ୱାର୍କ କରୁଛନ୍ତି 18ରୁ 2200 ଭିତରେ କ୍ୟାଲୋରି ଖାଇବେ। ଯେଉଁମାନେ ଅଧିକ ପରିଶ୍ରମ କରନ୍ତି ସେମାନେ ଅଧିକ କ୍ୟାଲୋରି ଖାଇପାରିବେ। ଯେଉଁମାନେ ବୁଢ଼ା ହେଇଗଲେଣି, ରୋଗ ହେଇଯାଇଛି, କିଛି କାମ କରୁନାହାନ୍ତି, ସେମାନେ 1400 1500 କ୍ୟାଲୋରି ଖାଇଲେ ହେବ।
ତ 1500 କ୍ୟାଲୋରି ଖାଇବା ପାଇଁ ଆମକୁ କେତେ ବର୍ନ କରିବାକୁ ପଡ଼ିବ କ୍ୟାଲୋରି?
ଆମକୁ ଯେମିତି 1500 କ୍ୟାଲୋରି ଖାଉଛୁ, ଆମକୁ ମିନିମମ୍ 1000 କ୍ୟାଲୋରି ତ ବର୍ନ କରିବାକୁ ପଡ଼ିବ।
ମାନେ ବିଏମ୍ଆଇ ଯୋଉଟା ଟେଷ୍ଟ କରିବା ଦରକାର।
ସେଇଟା ତ ବେସାଲ ମେଟାବଲିକ୍ ରେଟ୍ ଯୋଉଟା ହେଉଛି, that is different issue. ଆମେ ଯୋଉଟା ଖାଉଛୁ, ସେଇଟା ବେସାଲ ମେଟାବଲିକ୍ ରେଟ୍ ଧୀରେ ଧୀରେ ବଢ଼ିବ। ଯେମିତି ଏଜ୍ ହେଲା ପରେ ଆପଣଙ୍କର ୱେଟ୍ ଆଉ ହାଇଟ୍ ହିସାବରେ ବେସାଲ ମେଟାବଲିକ୍ ରେଟ୍ଟା ଇଏ କରେ। ନର୍ମାଲି ହେଉଛି ଆମର ଏସିଆନ୍ ମାନଙ୍କ ପାଇଁ 23, ଆଉ ନର୍ମାଲି 25 ତଳକୁ ରହିଲେ ଭଲ, କିନ୍ତୁ 25 ଉପରକୁ ରହିଲେ ଆମେ ଓବେସିଟି ବୋଲି କହୁ। ଆଚ୍ଛା, ଯେଉଁମାନଙ୍କର ଏକ୍ସରସାଇଜ କରିବାର ଯେଉଁ କହୁଥିଲି, ଯେଉଁମାନେ ସ୍ତ୍ରୀ ଲୋକମାନଙ୍କର ଗଲା, ୟଙ୍ଗ ଅବସ୍ଥାରେ ସେମାନେ ଦୌଡ଼ା ଦୌଡ଼ି, ଖେଳାଖେଳି ସବୁ କରିପାରିବେ, କୌଣସି ରେଷ୍ଟ୍ରିକ୍ଟ ନାହିଁ। ବଟ୍ ଯେଉଁମାନଙ୍କର 40 ଉପରେ ହେଇଗଲାଣି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ ହଠାତ୍ ଧରନ୍ତୁ 40 କି 45, 50 ବର୍ଷ ବୟସରେ ହଠାତ୍ ଏକ୍ସରସାଇଜ ଷ୍ଟାର୍ଟ କରିବା ଉଚିତ, ସେମାନେ ପ୍ରଥମେ ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରି ତାପରେ କରିବା ଉଚିତ। ଆମେ ଗୋଟେ ଟେଷ୍ଟ କରୁ, ଟ୍ରେଡମିଲ୍ ଟେଷ୍ଟ। ସେଥିରେ ଦେଖୁ ଲୋକର କ୍ୟାପାସିଟି କେତେ ଅଛି। ସେ କ୍ୟାପାସିଟି ହିସାବରେ ଆମେ ଲୋକକୁ ଏଇ ଏକ୍ସରସାଇଜ କରିବା କଥା। ତେଣୁ ପ୍ରଥମେ ଜଣେ ସିଡେଣ୍ଟାରୀ ଲୋକ ମୋଟେ ଏକ୍ସରସାଇଜ କରିନି, ଆମେ ତାକୁ କହିବା ଯାଇକି ଦୌଡ଼, it is not possible. ତେଣୁ ପ୍ରଥମେ କଥା ହେଲା ୱାକିଂ କରିବା। ତ ଆମେ କହୁ କାର୍ଡ଼ିଓ ଏକ୍ସରସାଇଜ। କାର୍ଡ଼ିଓ ଏକ୍ସରସାଇଜ ମାନେ ଏରୋବିକ୍ ଏକ୍ସରସାଇଜ, ଯେଉଁଗୁଡ଼ା ଆମର ହେଉଛନ୍ତି ଚାଲିବା, ସୁଇମିଂ କରିବା, ସାଇକ୍ଲିଂ କରିବା, ଡ୍ୟାନ୍ସିଂ କରିବା, ଏଗୁଡ଼ା କଲେ ଠିକ୍ ଅଛି।
ତାହେଲେ ଆପଣ କହୁଛନ୍ତି କାର୍ଡ଼ିଓଟା କରିବା ନିହାତି ଦରକାର।
ନିହାତି ଦରକାର। ଆମେ କାହିଁକି ଆମ ଖାଇବା ଅନୁସାରେ ନହେଲେ ଆମର ବଡିରେ ଷ୍ଟୋର ହେବ ଏନର୍ଜି।
ତେବେ ଆମର ଯେଉଁ ଏକ୍ସରସାଇଜ ଆମେ କରୁଛୁ କିମ୍ବା ଆମେ ଯେଉଁ ୱାକ୍, ଆପଣ ଯେଉଁ କହିଲେ ରେଗୁଲାର ଆମକୁ ୱାକ୍ ବି କରିବାର ଅଛି, କେତେ ଟାଇମ୍ ଆମକୁ ୱାକ୍ କରିବାର ଅଛି?
ମିନିମମ୍ 30 to 45 minutes ଜଣକୁ ୱେଟ୍
ସେଟା ଖାଇବା ପରେ ନା ଖାଇବା ପୂର୍ବରୁ?
ଡେଫିନେଟଲି ଆପଣ କେବେ ଚାଲିବେନି ଖାଇବା ପରେ। ଆପଣ ଖାଇବା ପରେ ନିହାତି ଚାଲିବା ଉଚିତ ନାହିଁ, କାରଣ ଆପଣଙ୍କର ଡାଇଜେସନରେ ଇନଡାଇଜେସନ୍ ପ୍ରୋବ୍ଲେମ୍ ହେବ। ତେଣୁ ଖାଲି ପେଟରେ ଚାଲିବା ଦରକାର କିମ୍ବା ଆଟଲିଷ୍ଟ 4 ଘଣ୍ଟା ଖାଇବା ପୂର୍ବରୁ ଚାଲିବା ଦରକାର। ଖାଇବାର 4 ଘଣ୍ଟା ପରେ ଚାଲିବା ଦରକାର, ଯେତେବେଳେ ପେଟରୁ ଖାଇବାଟା ଚାଲି ଯାଇଥିବ।
ଆଚ୍ଛା, ତାହେଲେ ଆମେ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ଆମର ଗୋଟେ କମନ୍ ଡିଜିଜ୍ ଗୋଟେ ରହୁଛି ମେଦବହୁଳତା, ଯେଉଁଟାକି ସମସ୍ତଙ୍କୁ ପ୍ରାୟ ମାନେ ମୋଟାରେ ଶିକାର ହେଉଛନ୍ତି। ତ ସେଥିପାଇଁ ମେଦବହୁଳତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବାକୁ?
ବେସିକ୍ ମେଦବହୁଳତା ହେଉଛି ଆମର excessive calorie intake, not necessarily fat, not necessarily ଆମର ସବୁ ଜିନିଷ ଗୁଡ଼ା ଏକ୍ସେସ୍ ଆମେ ଖାଉଛୁ। ଖାଇବାର ଆମର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତାପରେ ଆମେ ଯାହା ବି ଖାଉଛୁ, ତେଲ ଜାତୀୟ ଜିନିଷ ଖାଉଛୁ। କିଛି ଲୋକମାନେ ଯେଉଁମାନେ ଯାଉଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଧର କିଛି ନାହିଁ, ଗୋଟେ ବର୍ଗର ଖାଇଦେଲେ, ପିଜା ଖାଇଦେଲେ, ସେଟା କ୍ୟାଲୋରି ବହୁତ ଅଛି। ସେ କ୍ୟାଲୋରିଟା ଆମେ ଖାଉଛୁ to get the energy, but we are not spending the energy. ଆମେ ସେଇଟାକୁ ଷ୍ଟୋର୍ କରି ରଖୁଛୁ। ଅଟୋମେଟିକାଲି ସେଇଟା ଯେତେବେଳେ ଆମର 40, 35, 40 ଉପରେ ହେଇଯାଉଛି, ଆମର ସେଇଟା ଧୀରେ ଧୀରେ ସେଇଟା ଚର୍ବି ଆକାରରେ ଦେହ ଭିତରେ ଡିପୋଜିଟ୍ ହେଇଯାଉଛି। ସେଇଟାକୁ ଆମେ ମେଦବହୁଳତା କହୁ। ତେଣୁ ଆମର ବେସିକ୍ ହେଲା ଆମର କେତେ କ୍ୟାଲୋରି ଆମେ ନେବା ଦରକାର। ଆମେ ଯଦି ଅଧିକା କ୍ୟାଲୋରି ନେଉଛୁ, ତାହେଲେ ଆମେ ଅଧିକା କ୍ୟାଲୋରି ଖର୍ଚ୍ଚ କରିବା ଦରକାର। ଏକ୍ସରସାଇଜ ନିହାତି ଦରକାର। ଏକ୍ସରସାଇଜ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ ହେବା ଦରକାର।
ଯେତେ କ୍ୟାଲୋରି ଆମେ ଖାଇବା ଦରକାର ଖାଇବୁ, ତାଠୁ ଅଧିକ କ୍ୟାଲୋରି ଆମକୁ ବର୍ନ କରିବା ପାଇଁ ଦରକାର। ସେଥିପାଇଁ ଆମକୁ ଏକ୍ସରସାଇଜଟା ନିହାତି ଦରକାର।
ନିହାତି ଦରକାର ଆମ ପାଇଁ।
ଆଜ୍ଞା, ତ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବି। ଆଜିକାଲି କ'ଣ ହେଉଛି କି ଛୋଟ ଛୋଟ ପିଲାମାନେ ଯେଉଁମାନେ କି ସ୍କୁଲରେ ପଢ଼ୁଛନ୍ତି, ତ ସେମାନେ ବେଶୀ ମାନେ ବାହାର ଜିନିଷ ପ୍ରତି ସେମାନେ ବେଶୀ ଆଟ୍ରାକ୍ଟେଡ଼ ହେଇଯାଉଛନ୍ତି, ଯେମିତିକି ପିଜା, ବର୍ଗର ଖାଇବା। ଏସବୁ ଦ୍ୱାରା ତାଙ୍କର ଗୋଟେ ଅଧିକ ନିଶା ହେଇଯାଉଛି। ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆପଣ ମାନେ ଆଡ଼ଭାଇସ୍ ଦେବେ, ସେମାନେ ଟିକେ ସତର୍କ ଅବଲମ୍ବନ କରିବେ?
ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କ ଭବିଷ୍ୟତ କଥା ଦେଖିବା ଦରକାର। ଆଜି ଯେଉଁମାନେ ଖାଉଛନ୍ତି, ପ୍ରାୟ ପିଲାମାନେ ବର୍ଗର, ପିଜା ଏଇଟା ଖାଉଛନ୍ତି, ତାଙ୍କର ମୋଟା ବଢ଼ୁଛି। ଏଇଟା ଧୀରେ ଧୀରେ ଆକୁମୁଲେଟ୍ ହେଇ ଆଜିକାଲି ଦେଖୁଛୁ ଆମେ 30 ବର୍ଷ, 35 ବର୍ଷ ବୟସରେ ହାର୍ଟ ଆଟାକ୍ ହେଇକି ଆସୁଛି। ତେଣୁ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ତାଙ୍କର ଭବିଷ୍ୟତ ଦେଖିବାକୁ ଉଚିତ। ଯେତେବେଳେ ସେମାନେ କାର୍ଯ୍ୟସ୍ଥଳୀକୁ ଯିବେ, ନିଶ୍ଚୟ ଭାବରେ ସେମାନେ ବିଜି ରହିବେ ଆଉ ତାଙ୍କର ଏଇ ହାବିଟଟା ରହିଯିବ। ପିଜା ଖାଇବା, ବର୍ଗର ଖାଇବା, ଫାଷ୍ଟଫୁଡ଼, ଜଙ୍କ ଫୁଡ଼, ଏଗୁଡ଼ା ସବୁ ଖାଇବାର ଅଭ୍ୟାସ ରହିଯିବ। ତେଣୁ ଆଗକୁ ତାଙ୍କର ଭବିଷ୍ୟତରେ ରୋଗ ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ଏବେଠୁ ପ୍ୟାରେଣ୍ଟସ୍, ସ୍କୁଲ ଟିଚର ଏମାନଙ୍କୁ ସବୁ ସେମାନଙ୍କୁ ତାଙ୍କୁ କହିବା ଉଚିତ ଯେ ଏକ୍ସରସାଇଜ କର, ଖେଳାଖେଳି କର ଇନ୍ ଆଡ଼ିସନ୍ ଟୁ ପାଠପଢ଼ା, ଆଉ ଶରୀରକୁ କେମିତି ଯତ୍ନ ନେବ ଏବେଠୁ ଶିଖିବା ଦରକାର ତାଙ୍କର।
ହଁ, ତ ସେଥିପାଇଁ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଯେଉଁ ହେଇଥିଲା, ମାନେ ପିଲାଙ୍କ ପାଇଁ ରହୁଛି, ସେଟା ପିଲାଙ୍କ ପାଇଁ କେତେ ଦରକାର, ମାନେ ନା ସେମିତି କିଛି ଅନନେସେସରି ବୋଲି ଆପଣ
ସେଇଟା ମଧ୍ୟାହ୍ନ ଭୋଜନ ଯେଉଁଟା ସରକାରଙ୍କର ରହୁଛି, ସେଇଟା ନିହାତି ଦରକାର ଯେଉଁମାନଙ୍କର ପୁଷ୍ଟିକର ଖାଦ୍ୟ ମିଳୁନି। କିନ୍ତୁ ଯେଉଁ ସହରରେ ଯେଉଁମାନେ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ଫୁଡ୍ ମିଳୁଛି, ଯେଉଁଗୁଡ଼ାକି ଏକ୍ସଟ୍ରା ଖାଇଲା ପରେ ତାଙ୍କର ଦେହ ଭିତରେ ଜମୁଛି। ସେଗୁଡ଼ାକୁ ଆଗକୁ ନିହାତି ତାଙ୍କୁ ହଇରାଣ କରିବ। ଡାଇବେଟିସ୍ ହେବ, ବ୍ଲଡ଼ ପ୍ରେସର ହେବ, ଜଏଣ୍ଟସ୍ ପେନ୍ ହେବ। ଏଗୁଡ଼ା ନିହାତି ଭାବରେ ଯେଉଁଗୁଡ଼ା ଆଗରୁ 50 ବର୍ଷ ଆଗରୁ ହେଉଥିଲା, ଏବେ 35-40 ବର୍ଷ ଭିତରେ ହେଇଯାଉଛି। ତେଣୁ ସେଗୁଡ଼ାକୁ ନିରାକରଣ ପାଇଁ ତାଙ୍କୁ ଏବେଠୁ ଏକ୍ସରସାଇଜ କରିବା ଦରକାର, ଏବେଠୁ ଡିସିପ୍ଲିନ୍ କରିବା ଦରକାର ସେମାନଙ୍କୁ।
ଆଜ୍ଞା, ତେବେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଏବେ ବହୁତ ପ୍ରକାର ରୋଗ ବାହାରୁଛି, ଯେମିତିକି ଆପଣ ଡାଇବେଟିସ୍ କୁହନ୍ତୁ, ହାର୍ଟ ରୋଗ ହଉ, ଏତେ କମ୍ ଏଜ୍ର ଲୋକମାନଙ୍କୁ ସେସବୁ ଜିନିଷ କାହିଁକି ହେଉଛି?
ଏବଂ ଗୋଟେ ଡାଇବେଟିସ୍ ପେସେଣ୍ଟ ସିଏ କେମିତି ତାର ଲାଇଫଷ୍ଟାଇଲକୁ ଚେଞ୍ଜ କରିବ କିମ୍ବା କ'ଣ କଲେ ତାର ଇନ୍ସୁଲିନ୍ ସେ ନେବ କି ନାହିଁ କିମ୍ବା ସୁଗାର ଟେଷ୍ଟ କେତେ ଦିନ ମାନେ ବ୍ୟବଧାନରେ ସେ ସୁଗାର ଟେଷ୍ଟ କରିପାରିବ, ଏସବୁ ସମ୍ପର୍କରେ ଆପଣ କୁହନ୍ତୁ।
ପ୍ରଥମ କଥା ହେଲା, ଆପଣ ଯେଉଁ ପଚାରିଲେ ଆଗରୁ ବର୍ତ୍ତମାନ ରୋଗ ଶୀଘ୍ର କାହିଁ ହେଉଛି, ଆର ବହୁତ ଗୁଡ଼ା କାରଣ ଅଛି। ଗୋଟେ ହେଲା ଷ୍ଟ୍ରେସ୍। ଆଜିକାଲି ଷ୍ଟ୍ରେସ୍ ନିହାତି ଭାବରେ ଅଧିକା ହେଇଯାଇଛି, କାରଣ କମ୍ପିଟିସନ୍ ବଢ଼ିଯାଇଛି, ତେଣୁ ଷ୍ଟ୍ରେସ୍ ନେବାକୁ ହିଁ ପଡ଼ିବ, କାମ ତ କରିବାକୁ ହିଁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଲା ପଲ୍ୟୁସନ୍ ହେଲା, ପଲ୍ୟୁସନ୍। ତାପରେ ଥାର୍ଡ଼ ହେଲା ଆପଣଙ୍କର ଖାଇବା ଷ୍ଟାଇଲ୍। ଏଗୁଡ଼ା ନିହାତି ଭାବରେ ଆମର ବଡି ଡିଜିଜ୍କୁ ଆଫେକ୍ଟ କରୁଛି। ତେଣୁ ଯେଉଁଗୁଡ଼ା 50 ବର୍ଷ ହେବାର କଥା, ବର୍ତ୍ତମାନ 40 ବର୍ଷ ହେଉଛି। କିନ୍ତୁ ଗୋଟେ କଥା ହେଲା କ'ଣ, ଫାଷ୍ଟ ଆମର ପ୍ରିଭେନ୍ସନ୍ ଦରକାର।
ସାର୍, ଆମେ ଆଲୋଚନା କରୁଥିଲେ, ଆପଣ ଏବେ କହୁଥିଲେ ଯେ ଆମକୁ ପ୍ରିଭେନ୍ସନ୍ ନେବାକୁ ଅଛି ଏବଂ ଡାଇବେଟିସ୍, ବ୍ଲଡ୍ ପ୍ରେସର ରୋଗୀମାନଙ୍କୁ କେମିତି ଆମେ କରିବା?
ପ୍ରିଭେନ୍ସନ୍ ମାନେ ଆମର ରୋଗ ହେବା ପୂର୍ବରୁ ଯେମିତି ନ ହେବ, ତା ପାଇଁ ଆମେ କାର୍ଯ୍ୟ କରିବା ଦରକାର। କ'ଣ, ଯେମିତି ଧରନ୍ତୁ ଜଣଙ୍କର ମା ବାପାଙ୍କର ବ୍ଲଡ଼ ପ୍ରେସର ଅଛି, ତାର ବ୍ଲଡ଼ ପ୍ରେସର ହେବାର ଚାନ୍ସ ବହୁତ ଅଧିକ। ତେଣୁ ବ୍ଲଡ଼ ପ୍ରେସର ହେଲେ ଆମକୁ କ'ଣ କ'ଣ ପ୍ରିଭେଣ୍ଟ କରିବାକୁ ପଡ଼ିବ, ସେଇଟା ଆମର ଜାଣିବା ଦରକାର। ପ୍ରଥମ କଥା ହେଲା ଆମର ୱେଟ୍ କମ୍ କରିବା ଦରକାର, ଲୁଣଟା କମ୍ ଖାଇବା ଦରକାର, କାରଣ ଲୁଣ ଅଧିକା ଖାଇଲେ ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ଅଧିକା। ତେଣୁ ସେଇଟା କରିବା ଦରକାର। ଯେମିତି ଡାଇବେଟିସ୍, ଯେଉଁମାନଙ୍କର ଘରେ ଡାଇବେଟିସ୍ ଅଛି ବାପା ମାଆଙ୍କର କି ଯେଉଁ ଏରିଆରେ ଡାଇବେଟିସ୍ ଅଛି, ତାଙ୍କର ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ଅଧିକା। ତେଣୁ ଡାଇବେଟିସ୍ ହେଲେ ଆମେ କ'ଣ କ'ଣ କରିବା ଦରକାର, ଏକ୍ସରସାଇଜ୍ କରିବା ଦରକାର, କେତେ ଖାଇବା ଦରକାର, ସେଗୁଡ଼ା ଆମ ଭାବରେ ନିହାତି ଭାବରେ ଜାଣିବା ଦରକାର। ପ୍ରଥମ କଥା ହେଲା, ଆମେ ଧର ଡାଇବେଟିସ୍ ହେଇଗଲା, this is prevention, ମାନେ ହେବା ପୂର୍ବରୁ ଡିଜିଜ୍ଟାକୁ କେମିତି ପ୍ରିଭେଣ୍ଟ କରିବା। ହେଲା ପରେ କ'ଣ କରିବା? ଧରନ୍ତୁ ଗୋଟେ 35 ବର୍ଷ ଲୋକର ଡାଇବେଟିସ୍ ବାହାରିଲା, ସେ ନିଶ୍ଚିତ ଭାବରେ ଚିନ୍ତିତ ହେଇଯିବ, କ'ଣ କରିବି କ'ଣ ନାହିଁ। ଗୋଟେ ଆମର ଜିନିଷ, ଦୁଇଟା ଜିନିଷ ଜାଣିବା ଦରକାର। ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏଇଟା ଲାଇଫ୍ ଲଙ୍ଗ୍ ରୋଗ। ଆମେ ଯେତେବେଳେ ଡାକ୍ତର ପାଖକୁ ଯିବା, ଡାକ୍ତର କ'ଣ କ'ଣ ଆଡ଼ଭାଇସ୍ କରୁଛନ୍ତି, ତାକୁ ରୀତିମତ ଭାବରେ ପାଳନ କରିବା। ଯେପରି ଡାଇବେଟିସ୍ ହେଲା, ଆମର ଦୁଇ ପ୍ରକାର ଡାଇବେଟିସ୍ ଅଛି। ଗୋଟେ ହେଲା ଟାଇପ୍ 1 ଡାଇବେଟିସ୍, ଗୋଟେ ହେଲା ଟାଇପ୍ 2 ଡାଇବେଟିସ୍। ଅନ୍ୟ ପ୍ରକାର ଅଛି, କିନ୍ତୁ ବେସିକାଲି ମେନ୍ ଦୁଇଟା।
ଟାଇପ୍ 1, ଟାଇପ୍ 2ଟା କ'ଣ?
ଟାଇପ୍ 1ଟା ହେଲା ଯେଉଁମାନଙ୍କର ୟଙ୍ଗ ଅବସ୍ଥାରେ ହୁଏ, ଯେଉଁମାନଙ୍କର ଜିନ୍ ଥାଏ, ପାନକ୍ରିଆସରୁ ମୋଟେ ଇନ୍ସୁଲିନ୍ ବାହାରେନି, ତେଣୁ ବାଧ୍ୟ ହୋଇ ଆମକୁ ତାଙ୍କୁ ଇନ୍ସୁଲିନ୍ ଦେବାକୁ ପଡ଼ିବ। ସେଇଟା separate issue. Type 2 diabetes, which is very common, ଇଣ୍ଡିଆରେ ବହୁତ କମନ୍ ହେଇଗଲାଣି। ତା ପାଇଁ ଆମେ କ'ଣ କରିପାରିବା ନା, ଧର ଡାଇବେଟିସ୍ ହେଇଗଲା, ଆମେ ଦେଖିବା କେଉଁ ପ୍ରକାର ଡାଇବେଟିସ୍ ହେଉଛି, ଟାଇପ୍ 1 ହେଲା ନା ଟାଇପ୍ 2 ହେଲା। ଯଦି ଟାଇପ୍ 2 ହେଲା, ତାହେଲେ ଆମେ ତ କ'ଣ କରିବା ନା, ଖାଦ୍ୟ କେତେ ଖାଇବ, ଔଷଧ କ'ଣ ଖାଇବା ଦରକାର, କେତେ ପରିମାଣରେ ଔଷଧ ଖାଇବା ଦରକାର, କାରଣ ବେଶୀ ଔଷଧ ଖାଇଲେ ପୁଣି ସୁଗାର କମିଯିବାର ଚାନ୍ସ ଅଛି।
ହେଇଯିବ, sugar low ହେଇଯିବ।
ଲୋ ହେଇଯିବ। ଆମର ଯେଉଁ ଟ୍ରିଟମେଣ୍ଟ ହେଉଛି, ଦୁଇ ପ୍ରକାର ଟ୍ରିଟମେଣ୍ଟ। ଗୋଟେ ହେଲା ମେଡିସିନ ଖାଇବେ, ଗୋଟେ ହେଲା lifestyle change. Both are equally important. ଡାଇବେଟିସ୍ରେ medicine ଯେତିକି ଦରକାର, ଖାଇବା ଶୈଳୀ, ଏକ୍ସରସାଇଜ ସେତିକି ଦରକାର।
ତେବେ ଜଣଙ୍କର ଯଦି ଡାଇବେଟିସ୍ ପେସେଣ୍ଟଙ୍କର ସୁଗାର ଲୋ ହେଇଯାଉଛି, ସେଥିପାଇଁ କ'ଣ ପ୍ରିଭେଣ୍ଟ ନେବା ଦରକାର?
ଯେତେବେଳେ ଦେଖିଲେ ଆପଣ ଧରନ୍ତୁ ମେଡିସିନଟା ଖାଇ ଦେଇଛନ୍ତି, ଖାଇବା ଖାଇନାହାନ୍ତି, କୌଣସି କାରଣରୁ ସୁଗାରଟା ଲୋ ହେଇଗଲା, ଇମିଡ଼ିଏଟଲି ଆପଣ କିଛି ନା ମିଠା ଜିନିଷ କିଛି ଗୋଟେ ଖାଇଦେବେ। ନହେଲେ ଆଗକୁ ବହୁତ ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ହେଇଯିବାର ଚାନ୍ସ ଅଛି, ସ୍ୱେଟିଂ ହେବ, ଅନକନସିୟସନେସ୍ ହେଇଯିବ। ତେଣୁ ଯେଉଁମାନଙ୍କର ହାଇପୋଗ୍ଲାଇସେମିଆ ହେବାର ଚାନ୍ସ ଅଛି, ସେମାନେ ବହୁତ କେୟାରଫୁଲ୍ ରହିବା କଥା। ଯେ ମୁଁ କହୁଥିଲି, ବର୍ତ୍ତମାନ ଟାଇପ୍ 2 ଡାଇବେଟିସ୍ରେ କ'ଣ କ'ଣ ଆପଣ କରିପାରିବେ। ଗୋଟେ ହେଲା ଲାଇଫଷ୍ଟାଇଲ୍ ଚେଞ୍ଜ ରହିବ, ସେକେଣ୍ଡ ହେଲା ଆପଣଙ୍କର ଔଷଧ ଖାଇବେ। ଔଷଧ କେତେ ପରିମାଣରେ ଖାଇବା ଦରକାର, କେତେବେଳେ ଖାଇବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ। ଯେପରି ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ମୁସଲିମ ମାନ ଭାଇମାନଙ୍କର ତାଙ୍କର ଯେଉଁ ଇଏ ଟାଇମ୍ରେ, ଇଦ୍ ଟାଇମ୍ରେ ସେମାନେ ସକାଳେ ଖାଆନ୍ତି, ଦିନ 3ଟା ବେଳେ, ରାତିରେ ପୁଣି ଯାଇ ଖାଆନ୍ତି।
ଇଦ୍ ଟାଇମ୍ରେ, ହଁ।
ଆମେ ଯଦି ଦ୍ୱିପହରେ ତାଙ୍କୁ ମେଡ଼ିସିନଟା ଦେବା, ତାଙ୍କର ସୁଗାର କମ୍ ହେଇଯିବ। ତେଣୁ ଆମେ କେଉଁ ଟାଇମ୍ରେ ଔଷଧ ଖାଇବା, କେଉଁ ଟାଇମ୍ରେ ଇଏ ଖାଇବା, ସେଇଟା ଡାକ୍ତରଙ୍କ ପରାମର୍ଶ ହିସାବରେ ଠିକ୍ କରିବା।
ଆଜ୍ଞା। ତେବେ ଆମେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ତ ସମସ୍ତଙ୍କର ଇଚ୍ଛା, ସମସ୍ତେ ଚାହାନ୍ତି ଗୋଟେ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ। ତେବେ ଆମେ ମେଡ଼ିସିନ ଖାଉ ବା ଏକ୍ସରସାଇଜ କରୁ ବା ପ୍ରାଣାୟାମ କରୁ, ଯାହା ବି କରୁ, ଯଦି ମନ ଭଲ ନଥିବ କି ଯଦି ମାନସିକ ଚାପରେ ମଣିଷ ଥିବ, ତାହେଲେ ମଧ୍ୟ ସେ ମାନେ ସୁସ୍ଥ ସ୍ୱାସ୍ଥ୍ୟକୁ ନେଇ ସେ ରହିପାରିବ ନାହିଁ। ତେବେ ଯେଉଁ ମାନସିକ ଚାପ ରହୁଛି ବା ମାନସିକ ସ୍ତରରେ ଗୋଟେ ଲୋକ ଯଦି, ଜଣେ ଲୋକ ଯଦି ବ୍ୟତିଗ୍ରସ୍ତ ରହୁଛି, ତାକୁ କ'ଣ ଆପଣ ସଜେସନ୍ ଦେବେ ଯେମିତିକି ସେ ମାନସିକ ଚାପରୁ ସେ ଦୂରୀଭୂତ ହେଇପାରିବ?
ଆମର ଲାଇଫଷ୍ଟାଇଲ୍ ଚେଞ୍ଜରେ କେତେ ଗୁଡ଼ା ଜିନିଷ ଅଛି। ଗୋଟେ ହେଲା ଖାଇବା, ଗୋଟେ ହେଲା ଏକ୍ସରସାଇଜ, ଗୋଟେ ହେଲା stress related things.
Stress,
Stress related thing ପାଇଁ ଗୋଟେ ହେଲା ଆକ୍ୟୁଟ୍ ଷ୍ଟ୍ରେସ୍, ଯେଉଁଗୁଡ଼ା ଧର ହଠାତ୍ କିଛି ହେଇଗଲା, ତାକୁ ଆମେ କେମିତି ସେ ଇଏ କରିବା ଆମ ଭିତରେ ସେଇଟା। ଗୋଟେ ହେଲା କ୍ରୋନିକ୍ ଷ୍ଟ୍ରେସ୍। ଧରନ୍ତୁ ଜଣଙ୍କ ଅଫିସରେ ଜଣଙ୍କର ଚାଲିଛି, ଷ୍ଟ୍ରେସ୍ ଚାଲିଛି, ତାକୁ କେମିତି ପ୍ରିଭେଣ୍ଟ କରିବା।
Chronic stress,
ଷ୍ଟ୍ରେସ୍ ଇଏ ପାଇଁ ଗୋଟେ ହେଲା, ପ୍ରଥମେ ହେଲା ଜଣେ ସାଇକୋଲୋଜିଷ୍ଟ ସାଙ୍ଗରେ କଥାବାର୍ତ୍ତା କରିବା। ଦ୍ୱିତୀୟ ହେଲା ମେଡ଼ିଟେସନ୍ ଟିକେ କରିବା। ପ୍ରତିଦିନ ମେଡ଼ିଟେସନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଷ୍ଟ୍ରେସ୍ ରିଲେଟେଡ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଗ୍ରୁପ୍ ସାଙ୍ଗରେ କି ଆପଣ ଦେଖନ୍ତୁ, ଯଦି ଖେଳିବେ ଟିକେ ଆପଣ ବେନିଫିଟ୍ ମିଳିବ। ଧରନ୍ତୁ ଆପଣ ସବୁବେଳେ ଅଫିସରେ ରହୁଛନ୍ତି, କିଛି କରୁନାହାନ୍ତି, ନିଶ୍ଚୟ ଆପଣ ଭାବରେ ଷ୍ଟ୍ରେସ୍ଟା ରହିବ। ଆପଣ ଯାଇ ସାଙ୍ଗମାନଙ୍କ ସହିତ ଟିକେ ଖେଳିଲେ, ଟିକେ କିଛି ଗପିଲେ ଷ୍ଟ୍ରେସ୍ ହେବ। ତେଣୁ ଷ୍ଟ୍ରେସ୍ ନିବାରଣ କରିବାର ଡିଫରେଣ୍ଟ ଉପାୟ ଅଛି। ସେଇଟା ଆପଣ ମେଡ଼ିଟେସନ୍ କରି କରିପାରିବେ, ସାଙ୍ଗମାନଙ୍କ ସହ ମିଶିକି କରିପାରିବେ। କେମିତି ହେବ, ସେଇଟା ଆପଣ ଡେଭଲପ୍ କରିବାକୁ ପଡ଼ିବ ସେଇଟା।
ଆଚ୍ଛା।
ତେବେ ଆମର ଯେଉଁ ଷ୍ଟ୍ରେସ୍ ବିଷୟରେ କହୁଛନ୍ତି ଯେ ଦୁଇ ପ୍ରକାର ଷ୍ଟ୍ରେସ୍ ଅଛି। ଗୋଟେ ଯେଉଁଟା କ୍ରୋନିକ୍ ଷ୍ଟ୍ରେସ୍ ଆପଣ କହିଲେ, ଯେଉଁଟାକି ମାନେ ଗୋଟେ ଲୋକର ଯଦି ଷ୍ଟ୍ରେସ୍ଟା ରହିଥିବ ହଠାତ୍ କି ଯିବନି। ଯେମିତିକି ଅଫିସରେ ଜଣେ ଯାଉଛି, ବସ୍ଙ୍କର ମାନେ ଚାପ ହଉ କିମ୍ବା ସହକର୍ମୀଙ୍କର ଈର୍ଷା ହଉ, ଯାହାଫଳରେ ସେ ଷ୍ଟ୍ରେସ୍ଟା ସେ ରହିଲା, ସେଟା ଏତେ ସହଜରେ ଯିବନି। ସେଟା ହେଉଛି କ୍ରୋନିକ୍ ଷ୍ଟ୍ରେସ୍ଟା ରହିଲା। କିମ୍ବା ଆମର ଯେଉଁ କ୍ଷଣସ୍ଥାୟୀ ଷ୍ଟ୍ରେସ୍ ରହୁଛି, ଆମେ ଡ୍ରାଇଭିଂ କରିକି ଯାଉଛୁ ରାସ୍ତାରେ, ସେଟା କିଛି ପରିମାଣରେ ସେ ଷ୍ଟ୍ରେସ୍ଟା ରହିଲା, ଘରକୁ ଆସିଲୁ, ଲେମ୍ବୁ ପାଣି ପିଇଲୁ କିମ୍ବା ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ କିମ୍ବା ଟିକେ ରେଷ୍ଟ ନେଇଗଲୁ, ତ ସେ ଷ୍ଟ୍ରେସ୍ଟା ଚାଲିଗଲା, ସେଟା ତ ଆମେ ମାନେ ଦୂରେଇ ପାରିବା। କିନ୍ତୁ ଏଇ ଯେଉଁ କ୍ରୋନିକ୍ ଷ୍ଟ୍ରେସ୍ଟାକୁ କେମିତି ଦୂରେଇବା?
ଆକ୍ଚୁଆଲି କ୍ରୋନିକ୍ ଷ୍ଟ୍ରେସ୍କୁ ଦୂର କରିବା ପାଇଁ ଆପଣଙ୍କୁ ନିଜକୁ ରିଲେଟେଡ୍ ସାଇକୋଲୋଜି ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼ିବ, ନିଜ ଫ୍ୟାମିଲି ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼ିବ। ଧରନ୍ତୁ ଆପଣଙ୍କର ଅଫିସ୍ ବସ୍ର କିଛି ଆବନର୍ମାଲ୍ ଅଛି, କିଛି ଷ୍ଟ୍ରେସ୍ ରହୁଛି ଆପଣଙ୍କର ଫ୍ୟାମିଲିରେ, ସେଇଟା ଡିସ୍କସନ୍ କରି କେମିତି ଆଭଏଡ଼ କରିପାରିବେ କିମ୍ବା ଚାକିରି ଚେଞ୍ଜ କରିପାରିବେ କି କିଛି ଗୋଟେ ଉପାୟ ନିଜକୁ ହିଁ ବାହାର କରିବାକୁ ପଡ଼ିବ। ତା ବିଷୟରେ ଆପଣ ବସି ଚିନ୍ତା କରିବେ କିମ୍ବା ସାଇକୋଲୋଜି ସାଙ୍ଗେ କଥାବାର୍ତ୍ତା କରିବେ, କିନ୍ତୁ ଷ୍ଟ୍ରେସ୍ଟା ଆପଣ ଆଭଏଡ଼ କରିବାକୁ ଉଚିତ।
ଆଚ୍ଛା, ତେବେ ପରିବାର ଶାନ୍ତି ପାଇଁ, ପାରିବାରିକ ଶାନ୍ତି ପାଇଁ ତ ପାରିବାରିକ ଶୃଙ୍ଖଳାଟା କେତେ ଆବଶ୍ୟକତା ରହୁଛି ଏ ପାଇଁ?
ବହୁତ ଆବଶ୍ୟକ।
କାରଣ ଆପଣ ତ ପ୍ରେସକ୍ରାଇବ୍ କରିଦେବେ ଗୋଟେ ଡକ୍ଟର ମେଡିସିନ, ଆଜି ଡକ୍ଟର ଆପଣ ଦେଇଦେବେ ମାନେ ମେଡିସିନ, କିନ୍ତୁ ମେଡିସିନ ଖାଇଲା ପରେ ଯଦି ସେ ମାନସିକ ସ୍ତରରେ ଯଦି ସୁସ୍ଥ ନଥିବ, ସେ ମେଡିସିନ ଖାଇଲା ପରେ କ'ଣ ତାକୁ କାଟୁ କରିବ?
ବହୁତ ଆବଶ୍ୟକ। ଯଦି ଫ୍ୟାମିଲିରେ ଅସୁବିଧା ଥାଏ, ତାହେଲେ ବହୁତ ମାନେ ଅଶାନ୍ତି ତ ନିଶ୍ଚିତ ହେବ। ଧର ମୁଁ ଅଫିସକୁ ଆସିଲି, ମୋର ଯଦି ଘରେ ଅଶାନ୍ତି ଥିବ, ମୁଁ ଅଫିସରେ ଭଲ କରି କାମ କରିପାରିବିନି। ତେଣୁ ପାରିବାରିକ ଶାନ୍ତି ଆଣିବା ଜଣେ ପର୍ସନାଲ ଲୋକ ନିଜର ଦାୟିତ୍ୱର ହିସାବ ସେଇଟା କେମିତି କରିବ, ତାକୁ ବାହାର କରିବାକୁ ପଡ଼ିବ। ଦ୍ୱିତୀୟତଃ ଧରନ୍ତୁ ଜଣେ ଷ୍ଟ୍ରେସ୍ ରିଲେଟେଡ୍ ଚାକିରି କରୁଛି, ସକାଳୁ ଆସୁଛି, ପୁରା ରାତିରେ ଯାଉଛି। ଆପଣ ତ ମୁଁ ଆଜି ଡାକ୍ତର, ମୁଁ କହିପାରିବି ନାହିଁ ଆପଣ 8 ଘଣ୍ଟା ରେଷ୍ଟ ନିଅନ୍ତୁ, ଏଇଟା କହିବା ଅବସ୍ଥା। ତା ଭିତରେ କେମିତି ଡେଭଲପ୍ କରିବାକୁ ପଡ଼ିବ ଯେ ମୁଁ କେମିତି ଷ୍ଟ୍ରେସ୍ଟାକୁ ଆଭଏଡ଼ କରିବି, ଏଇଟା ପର୍ସନାଲ ଇସ୍ୟୁ, ନିଜକୁ ଡେଭଲପ୍ କରିବାକୁ ପଡ଼ିବ ସେଇଟା।
ତେବେ ଆପଣ ଘରେ ଯେଉଁମାନେ ରହୁଛନ୍ତି, ସିଏ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିପାରିବ, କାରଣ ସକାଳେ 6ଟାରେ ଉଠିବ କିମ୍ବା 7ଟାରେ ଉଠିବ, ଯାହା ଯାହା ଦରକାର, ମାନେ ଲେମନ୍ ପାଣି ହଉ, ୱାଟର ହଉ କିମ୍ବା ଖାଲି ଗ୍ରୀନ୍ ଟି ହଉ କି ଯାହା ବି ସେ ଜିନିଷ ନେବା କଥା ସେ ନେଇପାରିବ। କିନ୍ତୁ ଯିଏ ୱାର୍କିଂ ମ୍ୟାନ୍ ହଉ, ୱାର୍କିଂ ଓମେନ୍ ହଉ, ସେମାନଙ୍କ ପାଇଁ ଆପଣ କ'ଣ ସଜେସନ୍ ଦେବେ? ସେମାନେ ତ ଅଫିସ୍ ଯାଉଛନ୍ତି କିମ୍ବା 9 ଆୱାର୍ସ, 10 ଆୱାର୍ସ ଯଦି ସେମାନେ ଖଟୁଛନ୍ତି, ତାପରେ ସେମାନେ ତାଙ୍କ ନିଜ ଦେହକୁ କେମିତି ଯତ୍ନ ନେଇପାରିବେ?
ଆପଣ ଯେଉଁ କହିଲେ ଖଟୁଛନ୍ତି, ଖଟୁଛନ୍ତି ମାନେ କ'ଣ? ଜଣେ ତ ମାଟି ହାଣୁନି, ଜଣେ ଯାଇକି ଚେୟାରରେ ବସିକି କାମ କରିବା ଲୋକ।
କିନ୍ତୁ ମେଣ୍ଟାଲ ଷ୍ଟ୍ରେସଟା ରହୁଛି ନା ଅଫିସ୍ କାମ।
ରହୁଛି। ମେଣ୍ଟାଲ ଷ୍ଟ୍ରେସ୍ ଏତେ ଏନର୍ଜି ଖର୍ଚ୍ଚ ହୁଏନି। ଆପଣ ବସି ରହିଲେ, ଆପଣଙ୍କର ଭାବୁଛନ୍ତି ବହୁତ ବସିକି ରହିଲେ ମେଣ୍ଟାଲ ଷ୍ଟ୍ରେନ୍, ବହୁତ କ୍ୟାଲୋରି ଦରକାର, ସେଥିପାଇଁ ବେଶୀ ଖାଉ। ଆକ୍ଚୁଆଲି ସେତିକି ଦରକାର ନାହିଁ। ମେଣ୍ଟାଲ ଷ୍ଟ୍ରେନ୍ ପାଇଁ ଏତେ କ୍ୟାଲୋରି ଦରକାର ନାହିଁ। ତାହେଲେ ଆମେ କ'ଣ କରିବା? ଆମର ଖାଇବାଟାକୁ ନିଶ୍ଚିତ ଭାବରେ କମ୍ କରିବା ଦରକାର। ଆମେ ଧରନ୍ତୁ ଚାରିଟା ରୁଟି ଖାଉଛୁ, ଆମେ 2ଟା ରୁଟି ଖାଇବା। ଯେଉଁମାନେ ମୁଁ ଡାଇବେଟିସ୍ ପେସେଣ୍ଟ ୟୁଜୁଆଲି ଆସନ୍ତି, ଆଜ୍ଞା ରାତିରେ କେତେ ଖାଆନ୍ତି? ନା ମୁଁ ଚାରିଟା ରୁଟି ଖାଏ। ମୁଁ କହିଲି ଚାରିଟା ରୁଟି ଦରକାର ନାହିଁ। ଦ୍ୱିତୀୟ କଥା ହେଲା ଆପଣ କେତେ କ୍ୟାଲୋରି ଆଉ କ'ଣ କ'ଣ ଜିନିଷ ଖାଇଲେ ଆପଣଙ୍କର ପେଟ ଭରିବ କିନ୍ତୁ କ୍ୟାଲୋରି ହେବନି। ମୋଷ୍ଟଲି ହେଲା ସାଲାଡ଼।
ମାନେ ଆପଣ କହୁଛନ୍ତି ଲୋ ଫ୍ୟାଟ୍ କ୍ୟାଲୋରିଜ ଜିନିଷ ଆପଣ ଖାଇବା କଥା।
ଲୋ ଫ୍ୟାଟ୍ ଫାଇବର୍ସ ବେଶୀ ଖାଇବାକୁ ଦରକାର। ସାଲାଡ଼ ଡେଲି ଆମର ଜଣେ ଲୋକର 400 ଗ୍ରାମ ପନିପରିବା, ଫଳ ଖାଇବା ଦରକାର। ତେଣୁ 400 ଗ୍ରାମ ଆମେ ୟୁଜୁଆଲି ଖାଉନୁ। ତେଣୁ ସବୁ ଖାଦ୍ୟ ସାଙ୍ଗରେ ଆମର ସାଲାଡ଼ ଖାଇଲେ ଆମର ପେଟ ଭରିଯିବ କିନ୍ତୁ କ୍ୟାଲୋରି ହେବନି। ତାପରେ ଆମର ୟୁଜୁଆଲି ଆମେ ଅଫିସରେ ଦେଖୁ କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ଏଗୁଡ଼ା ଆମେ ଖାଉ, ଯେଉଁଥିରେ ଲୋ ମାନେ କ୍ୟାଲୋରି ବଢ଼ିବ କିନ୍ତୁ ସେଥିରେ କିଛି ମାନେ ଲାଭ ହେବନି, ସେଗୁଡ଼ାକ ଆଭଏଡ଼ କରିବା ଉଚିତ।
ତେବେ ଆଜିକାଲି ତ ସମସ୍ତେ ପ୍ରାୟ ହେଲ୍ଥ କନସିୟସ୍ ହେଇଗଲେଣି। ଯେମିତିକି ସାଲାଡ଼, ଜଣେ ଭାବୁଥିବ ଯେ ଆମେ ଘରେ କେବଳ ସାଲାଡ଼ ଖାଇପାରିବୁ, ବାହାରକୁ ଗଲେ ବି ତ ସାଲାଡ଼ ସବୁଆଡ଼େ ମିଳୁଛି। ଯେମିତିକି ଆପଣଙ୍କର ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ହଉ କିମ୍ବା ଯେକୌଣସି ଜାଗାରେ ବି ଆପଣ ଯେଉଁଠି ବର୍ଗର ଆପଣ ଆଣୁଛନ୍ତି, ପିଜା ଆଣୁଛନ୍ତି, ସେଠି ବି ଆପଣଙ୍କର ୱେଟ୍ ଲସ୍ର ସାଲାଡ଼ ବି ମିଳୁଛି, ସେଟା ବି ଆମେ ନେଇପାରିବା।
କିନ୍ତୁ ବର୍ଗର ସାଙ୍ଗେ ଯେଉଁ ସେମାନେ ଦେଉଛନ୍ତି
ସସ୍ ଯେଉଁ ଦେଉଛନ୍ତି, ନାଇଁ ମୁଁ କହୁନି ବର୍ଗର ଆଉ ପିଜା ସେଟା ତ ଆଭଏଡ଼ କରିବା କଥା, we should avoid that, but ଆମେ ମୋର କହିବା କଥା ଯେ ଗୋଟେ ସାଲାଡ଼ ବି ଗୋଟେ ଅଛି ସବୱେରେ ଯଦି ଆମେ ଅର୍ଡ଼ର କରିବା ତାହେଲେ ଆମକୁ ମଧ୍ୟ ଲୋ ଫ୍ୟାଟ୍ ମାନେ ସାଲାଡ଼ ବି ମିଳୁଛି।
ସସ୍ ଦେଉଛନ୍ତି, ନାଇଁ, ଅଦର
ଯେଉଁମାନେ ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କୁ ବହୁତ ସାରା ଲୋ ଫ୍ୟାଟ୍ କ୍ୟାଲୋରିର ମାନେ ଜିନିଷ ଗୁଡ଼ା ରହୁଛି, ଆମେ ଖାଇପାରିବା। ତେବେ କ'ଣ କ'ଣ କଲିଫ୍ଲାୱାର କିମ୍ବା ତାର ବ୍ରୋକୋଲି, କେଉଁ କେଉଁ ଜିନିଷ ଲୋ ଫ୍ୟାଟ୍ ଜିନିଷ ଗୁଡ଼ା ରହିଛି ଆମେ ଖାଇବା ଦରକାର, ଯେଉଁଥିରେ ପ୍ରୋଟିନ୍ ଅଛି?
ସବୁ ପନିପରିବା
ପ୍ରୋଟିନ୍ଟା ଆମ ବଡ଼ିକି ଦରକାର କି?
ପନିପରିବାରେ ଆମର ପ୍ରୋଟିନ୍ ନଥାଏ, ପନିପରିବାରେ ଥାଏ ଫାଇବର। ସେଗୁଡ଼ା ସବୁ ଫାଇବର ଆପଣ ଖାଇପାରିବେ। କାକୁଡ଼ି, ଟମାଟର, ପିଆଜ, ସବୁ ଫାଇବର, ସବୁ ଭେଜିଟେବୁଲ୍ସରେ ଫାଇବର ଥାଏ। ବ୍ରୋକୋଲି, ସବୁଥିରେ ଫାଇବର୍ସ ଥାଏ। ଆପଣ ଭେଜିଟେବୁଲ୍ସ can take enough, 400 ଗ୍ରାମର ଖାଇପାରିବେ। ପ୍ରୋଟିନ୍ ଯେଉଁ କଥା କହିଲେ, ପ୍ରୋଟିନ୍ ନିହାତି ଆମ ହଁ, ପ୍ରୋଟିନ୍ ଆମର ଯେଉଁଟା ହେଉଛି ଗୋଟେ ଆନିମାଲ ପ୍ରୋଟିନ୍, ଗୋଟେ ଭେଜ୍ ପ୍ରୋଟିନ୍।
ମାନେ ପନିର କିମ୍ବା ଚିକେନରେ ପ୍ରୋଟିନ୍ ଥାଏ।
ଆନିମାଲ ପ୍ରୋଟିନ୍ରେ ଆପଣଙ୍କର ମାଛ, ମାଂସ ଏଗୁଡ଼ା ରହିଲା। ଭେଜ୍ ପ୍ରୋଟିନ୍ ଆମର ଡାଲିରେ ବହୁତ ପ୍ରୋଟିନ୍ ଥାଏ, ସେ ପ୍ରୋଟିନ୍ ଖାଇପାରିବେ ଆପଣ। କ୍ଷୀର ଜାତୀୟ ଜିନିଷରେ ବି ପ୍ରୋଟିନ୍ ଥାଏ, କିନ୍ତୁ ସେଥିରେ କ'ଣ ହେବ, ଆପଣଙ୍କ ପ୍ରୋଟିନ୍ରେ ଯେଉଁଗୁଡ଼ା ରେଡ୍ ମିଟ୍, ସେଥିରେ ବହୁତ କ୍ୟାଲୋରି ଥାଏ।
ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା କିଛି ମାନବଧର୍ମୀ ପ୍ରଶ୍ନ ସହିତ।
ସାର୍, ଆମେ ଏବେ ଡିସ୍କସନ୍ କରୁଥିଲେ, ଆମ ଦର୍ଶକଙ୍କର କିଛି ପ୍ରଶ୍ନ ଅଛି, ଆପଣ ଉତ୍ତର ଦିଅନ୍ତୁ। ଜଣେ ଦର୍ଶକ ପଚାରିଛନ୍ତି ଯେ ଆମର ଯେଉଁ ଖାଇବାଟା ଆମେ ଯେଉଁ ଡେଲି ଖାଉଛନ୍ତି, ତାର ଡ୍ୟୁରେସନ୍ଟା କେତେ ହେବା ଦରକାର, କେତେ ଟାଇମ୍ ହେବା ଦରକାର? 2 ଘଣ୍ଟାରେ ଥରେ ଖାଇବା ଦରକାର ନା ଆମେ ମାନେ ସାଧାରଣତଃ କ'ଣ କି 3 ଥର ଖାଇଦେଉ, କିନ୍ତୁ ସେଟାକୁ 3 ଥର ଜଣେ ଖାଇଲେ ତାର ମାନେ ସୁସ୍ଥ ସ୍ୱାସ୍ଥ୍ୟ ସେ ମେଣ୍ଟେନ୍ କରିପାରିବ ନା ଡିଭାଇଡ଼ କରିକି ସେଇ 3 ଥର ଖାଇବାଟାକୁ ଆମେ ଡିଭାଇଡ଼ କରିକି ଖାଇଲେ ଆମର ବାଲାନ୍ସ ହେବ, ସେ ସମ୍ପର୍କରେ କୁହନ୍ତୁ।
ଆମେ ଯେତେବେଳେ ଖାଲି ପେଟରେ ରହୁ, ତାହେଲେ କ'ଣ ଆମର ହଙ୍ଗରି ସେଲ୍ ଗୁଡ଼ା ବେଶୀ ଆକ୍ଟିଭ୍ ହେଇଯାଆନ୍ତି। ଆମେ ଯେତେବେଳେ ଖାଉ, ସେଗୁଡ଼ା ସମସ୍ତେ ଆବଜର୍ଭ କରିଦିଅନ୍ତି। ତାର ସାଇକୋଲୋଜି ହେଲା, ଯେତେବେଳେ ଆମେ ନ ଖାଉ, ସପୋଜ ଆମେ ଜଣେ ସକାଳୁ ଟିକେ ଖାଇଗଲା ଆଉ ଆସି ଖାଇଲାନି କିଛି, ରାତି ଯାଇ ଖାଇଲା, କ'ଣ ନା ମୁଁ ଉପାସ ରହୁଛି, ସେଇଟା ବେଶୀ ଖରାପ ଆଜ୍ଞା। ସେଥିରେ କ'ଣ ହୁଏ ନା ଆମର ହଙ୍ଗରି ସେଲ୍ ଯେଉଁଗୁଡ଼ା ଅଛି, ସେମାନେ ଭାବିବେ ଖାଇବା ମିଳୁନି, ତେଣୁ ଯେତେବେଳେ ଖାଇବା ଆସିବ ସେମାନେ ଫ୍ୟାଟ୍ଟାକୁ ଡିପୋଜିଟ୍ କରିକି ରଖିବେ ଫର୍ ଫ୍ୟୁଚର୍ ଥିଙ୍ଗସ୍, କାରଣ ଜାଣୁଛି ଯେ ଖାଇବା ମିଳୁନି। ତେଣୁ ସବୁଠୁ ବେଷ୍ଟ ହେଲା ଆମର 2-3 ଘଣ୍ଟାରେ କିଛି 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 ଖାଇବା ଦରକାର। ତେବେ ଯେଉଁମାନେ କାମ ତ କରୁଛନ୍ତି ତ ସମ୍ଭବ ନୁହେଁ, ତେଣୁ ମେଜର ମିଲ୍ଟା ଖାଇବା ଦରକାର ଆମଙ୍କର। First breakfast should be large one. ତାପରେ ଲଞ୍ଚରେ ଆପଣ ରୁଟି, 2ଟା ରୁଟି କି 2 ପିସ୍ ପାଉଁରୁଟି କି ଏମିତି ଖାଇପାରିବେ। ତେଣୁ କିନ୍ତୁ ମଝିରେ ଆପଣ 11ଟା 12ଟା ବେଳକୁ କିଛି ଟିକେ 2ଟା ବିସ୍କୁଟ, ଗ୍ରୀନ୍ ଟି ଟିକେ ଖାଇପାରିବେ। ପ୍ରତି 3 ଘଣ୍ଟା 4 ଘଣ୍ଟା ଥରେ ଖାଇବା ଇମ୍ପୋର୍ଟାଣ୍ଟ। ସେଟା ଖାଇଲେ କ'ଣ ହୁଏ, ଆପଣଙ୍କର ମେଦବହୁଳତାଟା ହୁଏନି, କମିଯାଏ।
ହଁ, ତେବେ ଏଇ ମେଦବହୁଳତା ଉପରେ ଆଉ ଜଣେ ଆମକୁ ପ୍ରଶ୍ନ ପଚାରିଛନ୍ତି ଯେ ସେ କହିବାକୁ ଚାହୁଁଛନ୍ତି ଯେ ସିଏ ଓଭର ୱେଟ୍ ଅଛନ୍ତି, 10 କେଜି ଓଭର ୱେଟ୍ ଅଛନ୍ତି ଏବଂ ସେ ସେଥିପାଇଁ ସେ ସବୁବେଳେ ଖାଇବା ଉପରେ ଧ୍ୟାନ ଦେଉଛନ୍ତି ଏବଂ ସେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି। ଗୋଟେ ଗୋଟେ ଦିନ ସେ ଫାଷ୍ଟିଂ କରୁଛନ୍ତି, କିନ୍ତୁ ତାପରେ ତାଙ୍କର ୱେଟ୍ କିଛିଟା କମିଯାଉଛି, କିନ୍ତୁ ତାପରେ ସେମାନେ ତାଙ୍କୁ ବେଶୀ ଭୋକ ଲାଗୁଛି ଏବଂ ସେ ବେଶୀ ଖାଉଛନ୍ତି।
ମୁଁ କହିଲି ନା, ଯେତେବେଳେ ଆପଣ ଉପାସରେ ରହିବେ, ଆପଣଙ୍କର ହଙ୍ଗରି ସେଲ୍ ଯେଉଁଗୁଡ଼ା ଅଛି ସେମାନେ ବେଶୀ ଆକ୍ଟିଭ୍ ରହିଯିବେ। ଆପଣ ଯେତେବେଳେ ଖାଇବା କହିବେ, ସେମାନେ ସବୁ ଫ୍ୟାଟ୍ଟାକୁ ବେଶୀ ଭାବରେ ଡିପୋଜିଟ୍ କରିବେ। ତେଣୁ ବେଶୀ ପରିମାଣରେ ଉପାସ ରହିବାଟା ଅନୁଚିତ। ଆପଣ 2-2 ଘଣ୍ଟାରେ ଖାଇଲେ ଆପଣଙ୍କର ୱେଟ୍ କମିବ। ଆଉ ଗୋଟେ କଥା କହିବି, ଆପଣଙ୍କର ୱେଟ୍ କମିବା ପାଇଁ ଖାଇବାର କଣ୍ଟ୍ରୋଲ ଯେତିକି ଦରକାର, ୱେଟ୍ ଯେତେ ଅଛି, ଫ୍ୟାଟ୍ ଡିପୋଜିଟ୍ ହେଇଛି ବଡି ଭିତରେ, ତାକୁ ବର୍ନ କରିବା ଦରକାର। ତାକୁ ବର୍ନ କରିବା ପାଇଁ ଆପଣଙ୍କୁ ଏକ୍ସରସାଇଜ ନିହାତି ଭାବରେ ଦରକାର, ଅଦରୱାଇଜ ହେବାକୁ ବହୁତ କଷ୍ଟ।
ଏକ୍ସରସାଇଜ। ତାହେଲେ ଆପଣ କହୁଛନ୍ତି ଏକ୍ସରସାଇଜ ବିନା ମାନେ ବର୍ନ ହବନି ଆମର?
ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ଏକ୍ସରସାଇଜ କରିବା ଦରକାର। ଆଟଲିଷ୍ଟ ଚାଲିବେ, କିଛି ନହେଲେ ଘରେ କାମ କରିବେ, ଓଳାଓଳି କରିବେ, କିଛି ଗୋଟେ କଲେ ଏକ୍ସରସାଇଜ, କ୍ୟାଲୋରି ପରିଶ୍ରମଟାକୁ ବଢ଼େଇବାକୁ ପଡ଼ିବ।
ଆଚ୍ଛା, ତାହେଲେ ସେ କ୍ଷେତ୍ରରେ ଆମକୁ ପାଣି କେତେ ପିଇବାର ଆବଶ୍ୟକତା ରହିଛି ନା ପାଣି କମ୍ ପିଇଲେ ବି ଚଳିବ? ଆଉ ପାଣି ଯଦି ଅଧିକ ପିଇବା, ତାହେଲେ କାହିଁକି ପିଇବା?
ଯେଉଁମାନଙ୍କର ପ୍ରଥମ କଥା ହେଲା, ପାଣିଟା ଆମେ ପିଉ ଡାଇଜେସନ୍ ପାଇଁ। ପ୍ରଥମ କଥା ହେଲା, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ନାହିଁ, ଆମେ ୟୁଜୁଆଲି ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ, ହାର୍ଟର ଇଜେକ୍ସନ୍ ଫ୍ରାକ୍ସନ୍ ଯେଉଁ ପମ୍ପିଂ କାପାସିଟି କମିଯାଇଥାଏ, ତାଙ୍କୁ ଆମେ କହୁ ପାଣିଟା କମ୍ ପିଇବାକୁ। ଅଦରୱାଇଜ ସମସ୍ତଙ୍କର ଆବଶ୍ୟକତା ଅନୁଯାୟୀ 3ରୁ 4 ଲିଟର ପାଣି ମିନିମମ୍ ପିଇବା ଦରକାର।
କାରଣ ମୁଁ ଏଇଠି ସାର୍ ଟିକେ ପଚାରିବି, 3ରୁ 4 ଲିଟର ପାଣି ପିଇବା, କିନ୍ତୁ 4ରୁ 5 ଲିଟର କିମ୍ବା ତାଠୁ ଅଧିକ ପିଇବା ଆବଶ୍ୟକତା ରହିଛି କି ନା ସେଟା ବେଶୀ ଖରାପ କରିବ ବଡି?
ନାଇଁ, ଆମର ଯେତିକି ଦରକାର। ଯେତେବେଳେ ଧରନ୍ତୁ ଗୋଟେ 50 ବର୍ଷ ଲୋକର ଆମେ ଯଦି 6 ଲିଟର 7 ଲିଟର ପାଣି ପିଉଛି, 50 କି 55 ଉପରେ, ତାର ପାଣିଟା ଆମର ବୟସ ହିସାବରେ ହାର୍ଟର ଇଲାଷ୍ଟିସିଟିଟା କମିଯାଏ। ତେଣୁ ସେ ଯେତେବେଳେ ବେଶୀ 6 ଲିଟର 7 ଲିଟର ପାଣି ୟୁଜୁଆଲି ପିଅନ୍ତି, ମୁଁ ଦେଖୁ ତାଙ୍କ ଗୋଡ଼ ଫୁଲିବା ଆରମ୍ଭ କରେ। କାହିଁକି ନା ତାଙ୍କର ଯେଉଁ ହାର୍ଟର କାପାସିଟିଟା କମିଯାଏ, ତାକୁ ଆମେ ଡାଏଷ୍ଟୋଲିକ୍ ଫେଲିୟର କହୁ। ସେ କେସ୍ରେ ଆପଣ ପାଣିଟା କମ୍ କରିଦେଲେ ଫୁଲାଟା କମିଯାଏ। କିନ୍ତୁ ୟଙ୍ଗ ଅବସ୍ଥାରେ ଧରନ୍ତୁ ଜଣେ ଫୁଟବଲ ଖେଳାଳି, ମୁଁ ତାଙ୍କୁ କହିବି ନାଇଁ 3 ଲିଟର ପାଣି ପିଅ, ଏଇଟା ଅସମ୍ଭବ କଥା। ଯେଉଁମାନେ ଯେଉଁ ହିସାବରେ କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, କାରଣ ଆମ ସ୍ୱେଟିଂରେ minimum weight water loss is 500 ml। ତ ଆମର ଧର ଆମେ ଖରାରେ ଯାଉଛୁ, ଖରାରେ କାମ କରୁଛୁ, ତେଣୁ ବେଶୀ ସେଇ ହିସାବରେ ବେଶୀ ସ୍ୱେଟିଂ ହେବ, ସେଇ ହିସାବରେ ବେଶୀ ପାଣି ଦରକାର। ଯେଉଁମାନେ ୟଙ୍ଗ ଅବସ୍ଥାରେ ସେମାନେ 5-6 ଲିଟର ପାଣି ପିଇଲେ କିଛି ଅସୁବିଧା ନାହିଁ, ପରିସ୍ରା ହେଇଗଲା କି ଝାଳ ବାଟେ ବାହାରିଗଲା। କିନ୍ତୁ ଯେଉଁମାନେ 50-55 ଉପରେ ବାହାରକୁ ଯାଉନାହାନ୍ତି, ପରିଶ୍ରମ କରୁନାହାନ୍ତି, ତାଙ୍କର ଏତେ ପାଣି ପିଇଲେ ନିହାତି ଭାବରେ ଗୋଡ଼ ଫୁଲିବ।
ଗୋଡ଼, ଆଚ୍ଛା, ପାଣିଟା ଅଧିକ ପିଇଲେ ଗୋଡ଼ ଫୁଲିବ ଆପଣଙ୍କୁ?
ଯେଉଁମାନଙ୍କର ବୟସ ହେଇଗଲାଣି, ଯେଉଁମାନେ ପରିଶ୍ରମ କରୁନାହାନ୍ତି, ବାହାରକୁ ଖରାକୁ ଯାଉନାହାନ୍ତି ଅଥବା ଯେଉଁ ବେଶୀ ପାଣି ପିଉଛନ୍ତି, ତାଙ୍କର ନିଶ୍ଚୟ ଭାବରେ ଗୋଡ଼ ଫୁଲିବ।
ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।